ନିଶ୍ଚିତ ଭାବରେ ଜଣେ ଟୋକା ଲୋକ ଇଏ ଏବଂ ନୂଆ ଲୋକ, କାମ କରିବାର ସ୍ପିରିଟ୍ ରହିବ। ଆପଣ ଯୁବକ ଲୋକ ଯଦି ଖଟିବେ, 20 ବର୍ଷ ଟପିଗଲେ, ବୟସ ହେଇଗଲେ ଖଟିପାରିବେ କି? ଆଉ ନୂଆ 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 ସରକାର, ନୂଆ ବହୁତ ମାନେ ରିଭ୍ୟୁ ବି କରିଛନ୍ତି ବାତ୍ୟା। କେବଳ ଇଲେକ୍ଟ୍ରିକ୍ ଖୁଣ୍ଟ କେଉଁଠି ଭାଙ୍ଗିଛି, ଗଛ କେଉଁଠି ଭାଙ୍ଗିଛି, କେଉଁଠି ଚାଳ ଘର ଥିବ ତ ମ୍ୟାକ୍ସିମମ୍ ଅସୁବିଧା ହେଇଛି, ନହେଲେ ଆଉ ପ୍ରାୟ ଲୋକେ ବର୍ଷାର କେବଳ ସମ୍ମୁଖୀନ ହେଇଛନ୍ତି, ପବନର ସମ୍ମୁଖୀନ ହେଇଛନ୍ତି। ନବୀନ ପଟ୍ଟନାୟକ ଗୋଟେ ମାନେ ଅଲଗା ଟାଇପ୍ର ଲିଡ଼ର, ସିଏ ଗୋଟେ ଅଲଗା ଟାଇପ୍ର ଲିଡ଼ର। ମାନେ ଆମ ଘର କେନ୍ଦ୍ରାପଡ଼ା। ମହାବାତ୍ୟାକୁ ଫେସ୍ କଲା ପରେ ଆପଣ ତ ସେତେବେଳେ ଛୋଟ ଥିବେ, ଜାଣିପାରିଥିବେ ନାହିଁ, ବାପା ଯେଉଁମାନେ ଜାଣିଥିବେ, ଦାଦା ଭାଇ ଏସବୁ। ମହାବାତ୍ୟା ସମୟରେ ଓଡ଼ିଶାରେ ଯାହା ଭିତ୍ତିଭୂମି ଥିଲା, ମହାବାତ୍ୟା ପରେ ଆକାଶ ପାତାଳ ପ୍ରଭେଦ ହେଇଛି। ଭିତ୍ତିଭୂମି ବଦଳି ଯାଇଛି, ସବୁଆଡ଼େ ବାତ୍ୟା ଆଶ୍ରୟସ୍ଥଳ ତିଆରି ହେଇଯାଇଛି। ସରକାରଙ୍କର ମଧ୍ୟ ଟେକ୍ନୋଲୋଜି ମେକାନିଜିମ୍ ବାତ୍ୟାକୁ ହ୍ୟାଣ୍ଡେଲ୍ କରିବାରେ ବଦଳି ଯାଇଛି, ଆଧୁନିକରଣ ହେଇଯାଇଛି। ତେଣୁ ମହାବାତ୍ୟା ପୂର୍ବରୁ ଗଣମାଧ୍ୟମ ବ୍ୟାପକ ଭାବରେ ପ୍ରଚାର କଲେ ଏବଂ ସରକାର ହିଁ ମଧ୍ୟ, ସରକାର ବହୁତ ତୁହାକୁ ତୁହା ରିଭ୍ୟୁ କଲେ ଏବଂ ତାକୁ ନିର୍ଦ୍ଦେଶ ବି ଆସିଲା। ତ ଲୋକଙ୍କୁ ମହାବାତ୍ୟାର ଏ ବାତ୍ୟାର 48 ଘଣ୍ଟା ପୂର୍ବରୁ, 24 ଘଣ୍ଟା ପୂର୍ବରୁ ସବୁ ଲୋକଙ୍କୁ ଯେଉଁଟା ଭଲନରେବୁଲ୍ ପଏଣ୍ଟସ୍ ତାକୁ ସବୁ ଉଠେଇ ନିଆହେଲା। ସମୁଦ୍ର କୂଳରୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖାହେଲା, ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରାହେଲା, ଯାହାଫଳରେ ବହୁତ କିଛି କ୍ଷତି ବିଲକୁଲ ନାହିଁ କହିଲେ ଚଳେ। ଏବଂ କେବଳ ଇଲେକ୍ଟ୍ରିକ୍ ଖୁଣ୍ଟ କେଉଁଠି ଭାଙ୍ଗିଛି, ଗଛ କେଉଁଠି ଭାଙ୍ଗିଛି, କେଉଁଠି ଚାଳ ଘର ଥିବ ତ ମ୍ୟାକ୍ସିମମ୍ ଅସୁବିଧା ହେଇଛି, ନହେଲେ ଆଉ ପ୍ରାୟ ଲୋକେ ବର୍ଷାର କେବଳ ସମ୍ମୁଖୀନ ହେଇଛନ୍ତି, ପବନର ସମ୍ମୁଖୀନ ହେଇଛନ୍ତି, ସେମିତି କିଛି ନାହିଁ। ଫରକ ଏତେ ଜଲ୍ଦି ଆଲୋଚନା କରିହେବନି। ତେବେ ନିଶ୍ଚିତ ଭାବରେ ଜଣେ ଟୋକା ଲୋକ ଇଏ ଏବଂ ନୂଆ ଲୋକ, କାମ କରିବାର ସ୍ପିରିଟ୍ ରହିବ। ଆପଣ ଯୁବକ ଲୋକ ଯଦି ଖଟିବେ, 20 ବର୍ଷ ଟପିଗଲେ, ବୟସ ହେଇଗଲେ ଖଟିପାରିବେ କି? ଆଉ ନୂଆ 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 ସରକାର, ନୂଆ ବହୁତ ମାନେ ରିଭ୍ୟୁ ବି କରିଛନ୍ତି, ବାତ୍ୟା କରିଛନ୍ତି, ଦୌଡ଼ା ଦୌଡ଼ି କରିଛନ୍ତି, ସବୁ ତାକୁ ଯୋଗାଯୋଗ କରିବା। ନବୀନ ପଟ୍ଟନାୟକ ଗୋଟେ ମାନେ ଅଲଗା ଟାଇପ୍ର ଲିଡ଼ର, ସିଏ ଗୋଟେ ଅଲଗା ଟାଇପ୍ର ଲିଡ଼ର। ନାଇଁ, ବାତ୍ୟା ସମ୍ପର୍କରେ କହିବେ ତ 24 ବର୍ଷ ଭିତରେ ବାତ୍ୟାରେ ଓଡ଼ିଶାରେ ବହୁତ ଗୁଡ଼ିଏ ବାତ୍ୟା ଆମେ ଦେଖିଛେ। ବାତ୍ୟା ଯେବେ ଦେଖିଛେ, ସେତେ ଭିତ୍ତିଭୂମିକି ଆହୁରି ସମ୍ପ୍ରସାରିତ କରାଯାଇଛି, ବଢ଼େଇ ଦିଆଯାଇଛି, ତା'ର କାର୍ଯ୍ୟକ୍ରମ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ ଯେଉଁଟାକି ଏବେ ସୁବିଧା ହେଲା ଆମକୁ ତାକୁ ହ୍ୟାଣ୍ଡେଲ୍ କରିବାରେ। ନାଇଁ, ସମସ୍ତଙ୍କର ଇନଭଲଭମେଣ୍ଟ ଅଛି, ଖାଲି ନବୀନ ବାବୁଙ୍କର, କେନ୍ଦ୍ର ସରକାରଙ୍କର ବି ଇନଭଲଭମେଣ୍ଟ ଅଛି ନା। କେନ୍ଦ୍ରାପଡ଼ା କହିଲେ କେବଳ ଆପଣ ଦେଖିବେ ରାଜନଗର, ଯେଉଁଟା ଭିତରକନିକା ବେଲ୍ଟରେ ଆସୁଛି, ରାଜନଗର କନଷ୍ଟିଚୁଏନ୍ସି, ରାଜନଗର ବ୍ଲକ, ସେଇ ବ୍ଲକର ଯେଉଁଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ସାତଭାୟା ଏବଂ ଗୁପ୍ତି, ଆପଣ ତାଳଚୁଆ, ଏଇ ପକେଟ ଘରରେ ଯାହା ଗଛ ଫଛ ଏସବୁ ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଏସବୁ କ୍ଷତି ହେଇଛି। ଯେଉଁମାନେ ଅନ୍ୟମାନେ ଯେଉଁମାନେ କ୍ଷତି ହେଇଥାନ୍ତେ, ସେ ଅଲରେଡ଼ି ବାତ୍ୟା ଆଶ୍ରୟସ୍ଥଳରେ ସରକାରୀ କର୍ମଚାରୀମାନେ ବହୁ ପୂର୍ବରୁ ସେମାନଙ୍କୁ ନେଇ ଆସିଛନ୍ତି। କଲେକ୍ଟର ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର ବି ଏଠୁ ଭୁବନେଶ୍ୱରରୁ ଗଲେ, ବହୁତ ପ୍ରିକସନ୍ ନେଇଛନ୍ତି। ନିଜେ କେବି ସିଂହ ଡେପୁଟି ଚିଫ୍ ମିନିଷ୍ଟର ବି ଯାଇଛନ୍ତି, ଯେଉଁଠି ଭଲନରେବୁଲ୍ ପଏଣ୍ଟକୁ ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।